ଟ୍ରକ ପଛପଟୁ ପିଟିଲା ବସ୍, ୫ ଗୁରୁତର ହେବା ସହିତ ୧୪ ଆହତ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ନାୟକ ନାମକ ବସ୍ ଯାତ୍ରୀବାହୀ ବସ୍ ୧୬ ନମ୍ବର ଜାତୀୟ ରାଜପଥ ବଡ଼ଚଣା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାମ୍ନାରେ ଏକ ଟ୍ରକ ପଛପଟୁ ନାୟକ ନାମକ ବସ୍ ଜୋରରେ ପିଟି ଦେଇଥିଲା। ବସ୍ରେ ଥିବା ପ୍ରାୟ ୪୦ ଯାତ୍ରୀଙ୍କ ମଧ୍ୟରୁ ୫ ଜଣ ଗୁରୁତର ହୋଇଥିବା ବେଳେ ୧୪ ଜଣ ଆହତ ହୋଇ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବଡ଼ଚଣା ଥାନା ଅଧିକାରୀଙ୍କ ସମେତ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ୧୦୮ ଆମ୍ବୁଲାନ୍ସ ଓ ପୁଲିସ ଭ୍ୟାନରେ ମେଡିକାଲ ପଠାଇଥିଲେ। ପରେ ଚଣ୍ଡିଖୋଲ ଆରଟିଓ ପହଞ୍ଚି ତଦନ୍ତ କରି ଉଭୟ ଗାଡ଼ିକୁ ଥାନାରେ ଅଟକ ରଖିଛନ୍ତି। ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନାହିଁ। କେବଳ ୫ ଜଣଙ୍କୁ କଟକ ବଡ଼
ହସ୍ପିଟାଲ ଯାଇଛନ୍ତି?
ହଁ, ଯାଇଛନ୍ତି। ବେଶୀ ମାଡ଼ ହେଇଛି। କାହାର? ଆମର ଲୋକ।
ହଁ, ଡାକୁଛନ୍ତି ଭାଇକି।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।